ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି କନକ ନ୍ୟୁଜ୍ ତରଫରୁ। ଆପଣମାନଙ୍କୁ ହୁଏତ ମୁଁ ଦେଖାଇ ପାରୁନି, କିନ୍ତୁ ମୁଁ ଆପଣମାନଙ୍କୁ ଶୁଣେଇ କହିଦେଉଛି ପ୍ରକୃତରେ କ'ଣ କ'ଣ ଏଥିରେ ରହିଛି, ଅପଡ଼େଟ୍ ରହିଛି। କାରଣ ମିଶନ ଶକ୍ତି ପାଇଁ ବିରୋଧୀଙ୍କ ଯେଉଁ କାଲି ବଜେଟ୍ ଅଧିବେଶନ ବସିଥିଲା, ଗତକାଲି ଯେଉଁ ବଜେଟ୍ ଅଧିବେଶନରେ ହଲ୍ଲାବୋଲ ହୋଇଥିଲା, ତେବେ ଗୃହ ଭିତରେ ତାତି ହୋଇଥିଲା ଏବଂ ବାହାରେ ମଧ୍ୟ କିଛି ବିରୋଧୀ ଦଳ ତାତି କରିଥିଲେ। ତେବେ ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମିଶନ ଶକ୍ତି ମହିଳା ଯେଉଁମାନେ ଅଛନ୍ତି, CRP, MBK, ତାପରେ ଆମର ଯେଉଁ ଅଛନ୍ତି ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଯେତିକି ବି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କାରଣ ମିଶନ ଶକ୍ତି ବିଭାଗର ମହିଳାମାନଙ୍କ ପାଇଁ ବିଧାନସଭାରେ ଏହିସବୁ ପ୍ରସଙ୍ଗ ଉଠିଥିଲା। ତେବେ ରିପୋର୍ଟଟି ପ୍ରକୃତରେ ରହିଛି, ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇକି ଉଠୁଛି ପଡ଼ୁଛି ରାଜଧାନୀ। ବିଧାନସଭାରୁ ଗାନ୍ଧୀ ମାର୍ଗ ସବୁଠି ହୋହଲ୍ଲା, ନାରାବାଜି। ବିରୋଧୀ ଏହି ପ୍ରସଙ୍ଗକୁ ନେଇକି ଗୃହରେ ହଙ୍ଗାମା କରୁଥିବା ବେଳେ ଲୋୟର ପିଏମ୍ଜିରେ ମିଶନ ଶକ୍ତି ମାଆମାନଙ୍କର ପ୍ରତିବାଦ ସରକାରକୁ ଅକଳରେ ପକାଇଛି। ତେବେ ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ଦାବିରେ କମ୍ପିଲା ଗୃହ, ମାନେ ବିଧାନସଭା କମ୍ପିଛି। ତେବେ ବିଧାନସଭାରେ ସରକାରଙ୍କୁ ହଲ୍ଲାପଟା କରିଛନ୍ତି ବିରୋଧୀ, ଯାହାକି ସେହି ଭିତରେ ମଧ୍ୟ ପ୍ରଭାତୀ ପରିଡ଼ା ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ ଏବଂ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ଥିଲେ, ଯାହାକି ସେଇଠି ମଧ୍ୟ ଉଠିଛି। ଯଦି ମିଶନ ଶକ୍ତି ବିଭାଗରେ ଯିଏ ମେନ୍ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ବି ମଧ୍ୟ ଏଇ କଥାଟା କୁହାଯାଇଛି। ତେବେ ପୋଡ଼ିୟମ ତଳେ ବିରୋଧୀଙ୍କ ହୋ ହୋ ହାଲ୍ଲା ହୋଇଥିଲା ଏବଂ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏତିକିରେ ଥମି ନଥିଲେ ବିରୋଧୀ, ମାନେ ବିଜେଡ଼ି ଏବଂ କଂଗ୍ରେସ ଥମି ନଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡ଼ି ବିଧାୟକମାନେ ପ୍ରତିବାଦ କରିବା ସହିତ ସରକାରଙ୍କୁ ମାରିଥିଲେ ବାଣ। ତେବେ ମିଶନ ଶକ୍ତିଙ୍କୁ ଭାଙ୍ଗିବାକୁ ସରକାର ଚେଷ୍ଟା କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡ଼ି। 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ, ସମସ୍ତେ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ, ଯେଉଁ 1.5 ଲକ୍ଷ ମିଶନ ଶକ୍ତି ଇସି ଯେଉଁମାନେ ଅଛନ୍ତି, ଯେଉଁମାନେ CRP, MBK ଏବଂ ତାଙ୍କ ସହିତ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଯେତିକି ବି କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି ଏଇଟା ଆଣିଛି। ତ ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ମିଶନ ଶକ୍ତି ଭାଙ୍ଗିବାକୁ ସରକାର ଚେଷ୍ଟା କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡ଼ି। 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟାଇବା ପରିବର୍ତ୍ତେ ସଶକ୍ତ କରିବାକୁ ଦାବି କରିଛି ଦଳ। ଦେଖନ୍ତୁ, ମିଶନ ଶକ୍ତିର ଯେଉଁ 1.5 ଲକ୍ଷ କର୍ମଚାରୀ ଯେଉଁ ଅଛନ୍ତି, ଯଦି ବି ସେମାନେ ହଟିଗଲେ, ତାହେଲେ କେମିତି କ'ଣ ସବୁ ହେବ, ଆପଣମାନେ ନିହାତି ଭାବରେ ଜାଣିଥିବେ। କାରଣ ସରକାର ଯଦି ଏଇଟା ବନ୍ଦ କରିଦିଅନ୍ତି, ତାହେଲେ, ମାନେ ଭାଙ୍ଗି ଦିଅନ୍ତି ଯଦି, ତାହେଲେ ଆପଣ ତ ହଇରାଣ ହେବେ, ପୁଣି ସରକାର ବି ହଇରାଣ ହେବେ। ସେଥିପାଇଁ ସରକାର ୟା ପରିବର୍ତ୍ତେ ବିରୋଧୀ ଯାହା ବି ଉଠେଇଛନ୍ତି, ନିହାତି ଭାବରେ କିଛି ନା କିଛି ଆପଣମାନଙ୍କର ଦାବି ପୂରଣ କରିବେ। ତେବେ ଆହୁରି ମଧ୍ୟ ଲେଖାଯାଇଛି, ବିଜେପି ନିଜ ସପକ୍ଷରେ ଯୁକ୍ତି ବାଢ଼ି କହିଛି ଯେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପୂର୍ବ ସରକାର କିଛି କରିନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରାଯିବ। କଂଗ୍ରେସ ଉଭୟଙ୍କ ଉପରେ ବର୍ଷିବା ସହିତ କହିଛି ଯେ ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ ଏବଂ ନୂଆ ସରକାର ମିଶନ ଶକ୍ତି ମାଆମାନଙ୍କ କଥା ଶୁଣୁନାହାନ୍ତି। ଏଇଟା ବିଜେଡ଼ି କହିଛି ଏବଂ କଂଗ୍ରେସ ମଧ୍ୟ କହିଛି। ତେବେ ମିଶନ ଶକ୍ତି ଝଡ଼ କେବଳ ଗୃହ ଭିତରେ ସୀମିତ ରହିନି, ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ବି ଶୁଭିଛି ମିଶନ ଶକ୍ତି ମାଆମାନଙ୍କର ଗର୍ଜନ। ଧାରଣା ସ୍ଥଳରେ 7 ଦିନ ବିତିଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବାରୁ ଚେତାବନୀ ଦେଇଛନ୍ତି। ତ ଯେଉଁମାନେ ବି 1.5 ଲକ୍ଷ କର୍ମଚାରୀମାନେ ଅଛନ୍ତି, ତ ସମସ୍ତଙ୍କ ପାଖକୁ ମିଶନ ଶକ୍ତି ମହିଳାମାନଙ୍କୁ ଅନୁରୋଧ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ କ'ଣ କ'ଣ ପ୍ରକୃତରେ ଦାବି କଥା ଉଠିଥିଲା। ତେବେ 7 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦାବି ଶୁଣୁନାହାନ୍ତି। ତେବେ କାହିଁକି ଶୁଣୁନାହାନ୍ତି, ଏଇଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମିଶନ ଶକ୍ତି ମାଆମାନଙ୍କର ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ, ମାନେ ଗତକାଲି ଯେଉଁ ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିଲା, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଛି। ବିରୋଧୀ ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣୁନଥିବା ବେଳେ ଯାହାକି ସରକାର ଦାବି ପୂରଣ ପାଇଁ ସବୁଜ ସଂକେତ ଦେଉନାହାନ୍ତି।
ପୁରା ରେଡ୍ ସଂକେତ ଦେଇଛନ୍ତି, ସବୁଜ ସଂକେତ କେବେ ବି ଦେଉନାହାନ୍ତି ବୋଲି ଯାହା କୁହାଯାଉଛି। ତେବେ ବିରୋଧୀ ଏବଂ ଶାସକ ଦଳର ଦୋଷ ଠେଲା ଠେଲି ରାଜନୀତିରେ ବଳି ପଡ଼ିଛି ସାରା ଓଡ଼ିଶାର ସ୍ୱାର୍ଥ। ଏଇଟା କନକ ନ୍ୟୁଜ୍ରେ ଆସିଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ହେଲା, ତାପରେ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଯେହେତୁ ପ୍ରଭାତୀ ପରିଡ଼ା ମ୍ୟାମ୍ ଥିଲେ, ତ ସେଇଠି ଯେହେତୁ ସେ ବିଧାନସଭାରେ ଉପସ୍ଥିତ ଥିଲେ, ସେ କଥାଟାକୁ ଶୁଣିଛନ୍ତି, କିଛି ବିଚାରକୁ ନେବେ, ତାଙ୍କର କମିଟି ଫମିଟି କ'ଣ କରିବେ, ତାପରେ ଯାଇକି ଆପଣମାନଙ୍କ କଥା ଶୁଣିବେ। କିନ୍ତୁ ଆପଣମାନଙ୍କ ମତରେ ବିଜେଡ଼ି ଭଲ ଥିଲା ନା ବିଜେପି ଭଲ ଅଛି ନା କଂଗ୍ରେସ ଭଲ ଅଛି, କିଏ ପ୍ରକୃତରେ କାହା କଥା ସତ କହୁଛି, ନିଶ୍ଚିତ ଭାବରେ ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିଲା, ଯେଉଁ କର୍ମଚାରୀଙ୍କର ହଉ, ପେନସନ୍ ହଉ କିମ୍ବା ଆପଣମାନଙ୍କର ଇସି ସଦସ୍ୟମାନେ ଯେଉଁମାନେ ହୁଅନ୍ତୁ, ମିଶନ ଶକ୍ତି ଡିପାର୍ଟମେଣ୍ଟର ହଉ, ଯେତିକି ବି ସାଲେରୀ ଉପରେ ଯାହା ବି ଅପଡ଼େଟ୍ ଆସିଲା, ଇନକମ୍ ଟ୍ୟାକ୍ସ ଉପରେ ମଧ୍ୟ ଯାହା ବି ଆସିଲା, ଆପଣମାନଙ୍କୁ ଜଣେଇବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଜୟ ଜଗନ୍ନାଥ।